ସେ କମିଟି ନିଷ୍ପତ୍ତି ନେବ। ସମସ୍ତଙ୍କୁ ଯଦି ସିଟ୍ ଦେଇଦେବ ହେଲେ ଆମେ ଆଉ କ'ଣ ଘଣ୍ଟି ବାଡ଼େଇବୁ ନା କ'ଣ? ଗୋଟେ ଥରରେ ସିଟ୍ ସେରିଂ ହେଇପାରିବ ନାହିଁ। ଆଉ ଯେଉଁମାନେ ସିନିୟର କମିଟିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରହିବେ, ଆମର ବି କମିଟି ହେଇନି। ମୁଁ ତ ନିଶ୍ଚିତ ଭାବରେ ଆଶା ମୁଁ ଭାବୁଛି ଯେଉଁ ଯେଉଁଠି କମିଟି ହେବ, ସେ କମିଟି ନିଷ୍ପତ୍ତି ନେବ। ସମସ୍ତଙ୍କୁ ଯଦି ସିଟ୍ ଦେଇଦେବ ହେଲେ ଆମେ ଆଉ କ'ଣ ଘଣ୍ଟି ବାଡ଼େଇବୁ ନା କ'ଣ? ସେଇଟା କଥା ନାହିଁ। ସମସ୍ତଙ୍କର କିଛି କିଛି ଭୋଟ, ସିପିଆଇର କ'ଣ କିଛି ଭୋଟ ନାହିଁ କି? ଅଛି। ସିପିଏମ୍ର କିଛି ଭୋଟ ବି ଅଛି।
ସେ ଭୋଟ ଯଦି ଟ୍ରାନ୍ସଫର ଯଦି ହବ, ଜିତି ପାରିବେ କି ସବୁ ଦଳ? କଂଗ୍ରେସକୁ ଫାଇଦା ହବ କି ସେମାନଙ୍କୁ ଫାଇଦା ହବ କି?
ନାଇଁ, କଂଗ୍ରେସ ଦଳକୁ ନିଶ୍ଚିତ, ସବୁ ଦଳକୁ ପ୍ରାୟ ଫାଇଦା ହେବ। ମେଣ୍ଟରେ ସବୁ ଦଳକୁ ଫାଇଦା ହେବ। ସେ ସମୟ ଆସିନି, ତାପରେ ମୁଁ କହିବାଟା ଠିକ୍ ହେବନି। ସେ କମିଟି ନିଷ୍ପତ୍ତି ନେବ। ସମସ୍ତଙ୍କୁ ଯଦି ସିଟ୍ ଦେଇଦେବ ହେଲେ ଆମେ ଆଉ କ'ଣ ଘଣ୍ଟି ବାଡ଼େଇବୁ ନା କ'ଣ? ଗୋଟେ ଥରରେ ସିଟ୍ ସେରିଂ ହେଇପାରିବ ନାହିଁ। ଆଉ ଯେଉଁମାନେ ସିନିୟର କମିଟିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରହିବେ, ଆମର ବି କମିଟି ହେଇନି। ମୁଁ ତ ନିଶ୍ଚିତ ଭାବରେ ଆଶା ମୁଁ ଭାବୁଛି ଯେଉଁ ଯେଉଁଠି କମିଟି ହେବ, ସେ କମିଟି ନିଷ୍ପତ୍ତି ନେବ। ସମସ୍ତଙ୍କୁ ଯଦି ସିଟ୍ ଦେଇଦେବ ହେଲେ ଆମେ ଆଉ କ'ଣ ଘଣ୍ଟି ବାଡ଼େଇବୁ ନା କ'ଣ? ସେଇଟା କଥା ନାହିଁ। ସମସ୍ତଙ୍କର କିଛି କିଛି ଭୋଟ, ସିପିଆଇର କ'ଣ କିଛି ଭୋଟ ନାହିଁ କି? ଅଛି। ସିପିଏମ୍ର କିଛି ଭୋଟ ବି ଅଛି।
ସେ ଭୋଟ ଯଦି ଟ୍ରାନ୍ସଫର ଯଦି ହବ, ଜିତି ପାରିବେ କି ସବୁ ଦଳ? କଂଗ୍ରେସକୁ ଫାଇଦା ହବ କି ସେମାନଙ୍କୁ ଫାଇଦା ହବ କି?
ନାଇଁ, କଂଗ୍ରେସ ଦଳକୁ ନିଶ୍ଚିତ, ସବୁ ଦଳକୁ ପ୍ରାୟ ଫାଇଦା ହେବ। ମେଣ୍ଟରେ ସବୁ ଦଳକୁ ଫାଇଦା ହେବ। ସେ ସମୟ ଆସିନି, ତାପରେ ମୁଁ କହିବାଟା ଠିକ୍ ହେବନି।